ଭାଗ୍ୟ ସାଜିଛି ଭଗାରୀ, ଦୈବ ସାଜିଛି ଦାଉ। ସୁଖର ସଂସାର ଗଢ଼ିବା ପାଇଁ ଭଲ ପାଇ ପ୍ରେମ ବିବାହ କରିଥିଲେ। ହେଲେ ସୁଖର ସଂସାରରେ ଲାଗିଗଲା ଆଉ କାହା ନଜର, ଉଜୁଡ଼ିଗଲା ସବୁକିଛି। ଦର୍ଶକ ବନ୍ଧୁ, କଥାରେ ଅଛି ଭାଗ୍ୟ ଛଡ଼ା ପଥ ନାହିଁ। ରାତି ପାହିଲେ ରାମ ରାଜା ହୋଇଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅନ୍ୟ କିଛି। ଏଭଳି ଏକ ଦୁଃଖଭରା କରୁଣ ଚିତ୍ର ଦେଖିବାକୁ ମିଳିଛି ବନ୍ଦର ନଗରୀ ଉପକଣ୍ଠ ଭୂତମୁଣ୍ଡାଇ ଗ୍ରାମରେ। ଏହି ଗ୍ରାମର ସଂକର୍ଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ଏବଂ ସ୍ୱର୍ଗତ ସରୋଜ ପ୍ରଧାନଙ୍କ ଝିଅ ବନ୍ୟାରାଣୀ ଭଲ ପାଇବା ପରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ପୁଅଟିଏ ଜନ୍ମ ହେବା ପରେ ଉଭୟ ଖୁସିରେ ବିଭୋର ହୋଇ ଉଠିଥିଲେ। ବିଶ୍ୱଜିତ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରି ରୋଜଗାର କରୁଥିବା ଅର୍ଥରେ ପରିବାର ହସ ଖୁସିରେ ଚଳିଯାଉଥିଲେ। ହେଲେ ହଠାତ୍ ସ୍ତ୍ରୀ ବନ୍ୟାରାଣୀଙ୍କ ହାତ ଫୁଲିଯିବା ସହିତ ଯନ୍ତ୍ରଣା ଅନୁଭବ ହେବା ପରେ ପ୍ରଥମେ ସ୍ଥାନୀୟ ଅଞ୍ଚଳର ଡାକ୍ତରମାନଙ୍କୁ ଦେଖାଇ ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ କଟକରେ ଚିକିତ୍ସା କରିବା ପରେ ବନ୍ୟାଙ୍କୁ ବୋନ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟା ଅସ୍ଥିର ହୋଇପଡ଼ିଥିଲେ। ହେଲେ ଚଳାଇଥିଲେ ସଂଗ୍ରାମ। ନିଜ ପାଖରେ ଥିବା ଅର୍ଥ ସହିତ ସୁନା ଗହଣା ବିକ୍ରି କରି ସ୍ତ୍ରୀର ହାତ ଅପରେସନ କରିଥିଲା ସ୍ୱାମୀ। କିଛିଦିନ ପରେ ପୁଣି ଥରେ ଏହି ଯନ୍ତ୍ରଣା ହେବାରୁ ବିଶ୍ୱଜିତ ସାହି ପଡ଼ିଶା ଓ ସାଙ୍ଗସାଥୀଙ୍କଠାରୁ ଧାର କରଜ କରି ବିଭିନ୍ନ ମେଡ଼ିକାଲ ଦୌଡ଼ିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। କ୍ୟାନ୍ସର ଏକ ମାରାତ୍ମକ ରୋଗ ହୋଇଥିବାରୁ ଏହାର ଚିକିତ୍ସା ମଧ୍ୟ ମହଙ୍ଗା ହୋଇଥିଲା, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟା ଭାଙ୍ଗି ପଡ଼ିଛନ୍ତି। ଛୋଟ ପୁଅଟିକୁ ଲାଳନ ପାଳନ କରିବା ପରିବର୍ତ୍ତେ ତାକୁ ଛାଡ଼ି ମନର କୋହକୁ ମନରେ ଚାପି ରଖି ଉଭୟ ସ୍ୱାମୀ ସ୍ତ୍ରୀ ଚିକିତ୍ସା ପାଇଁ ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ୁଛନ୍ତି। ନୁଆଣିଆ ଚାଳ ଛପର ଘର ଦେଖିଲେ ବିଶ୍ୱାସ କରି ହେଉନାହିଁ। ଏଇ ନୁଆଣିଆ ଚାଳ ଛପର ଘରେ ସେମାନେ ରହୁଛନ୍ତି। ଗୋଟିଏ ପଟେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ଅନ୍ୟପଟେ ବାପା ଶଯ୍ୟାଶାୟୀ। ନୁଆଣିଆ ଚାଳ ଛପରରେ ରହୁଛନ୍ତି ଏମାନେ। ହସ ଖୁସିରେ ସଂସାର କରିବା ପାଇଁ ଆସିଥିଲେ, ହେଲେ ସଂସାରରେ ଲାଗିଗଲା ନିଆଁ। ଆଉ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ। ଜୀବନର ପ୍ରଥମ ପାହାଚରେ ଏଭଳି ଦୁଃଖ ଯନ୍ତ୍ରଣା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଥୟ କରିଦେଇଛି। ଯାହା ଥିଲା ଚିକିତ୍ସା ପାଇଁ ସବୁ ସରିଯିବା ପରେ ଧାର କରଜରେ ବୁଡ଼ିଗଲେଣି ବିଶ୍ୱଜିତ। ଏନେଇ କୌଣସି ସରକାରୀ ସହାୟତା ମିଳିନାହିଁ, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟାରାଣୀ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.